ନମସ୍କାର, ମୁଁ ଦେବାନ୍ତକ ରଣା ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଚାଲନ୍ତୁ ଆଜି ଆମେ ଜାଣିବା ଯେ ଓଡ଼ିଶାର ଉପାଧିପ୍ରାପ୍ତ କବି, ଗାଳ୍ପିକ, ଉପନ୍ୟାସିକ ତଥା ଓଡ଼ିଶା ମାଟିର ଜଣାଶୁଣା ବିଶିଷ୍ଟ ବ୍ୟକ୍ତିଙ୍କ ବିଷୟରେ ବା କିଏ କେଉଁ ନାମରେ ପରିଚିତ ଥିଲେ ସେ ସମ୍ପର୍କରେ ଜାଣିବା। ଚାଲନ୍ତୁ ତ ପ୍ରଥମେ ଆଦିକବି। ଆଦିକବି କିଏ? ଆଦିକବି ହେଲେ ସାରଳା ଦାସ ବା ଆଦିକବି ଭାବରେ ସାରଳା ଦାସ ପରିଚିତ ଥିଲେ। ନେକ୍ସଟ ଯିବା, ଦେଖିବା ଅତିବଡ଼ି। ଅତିବଡ଼ି କିଏ? ଅତିବଡ଼ି ହେଲେ ଜଗନ୍ନାଥ ଦାସ। ଭକ୍ତ କବି ମଧୁସୂଦନ ରାଓ। ବ୍ୟାସକବି ଭାବେ ପରିଚିତ ଥିଲେ ଫକୀରମୋହନ ସେନାପତି। ବିଦଗ୍ଧ ଭାବେ ଅଭିମନ୍ୟୁ ସାମନ୍ତ ସିଂହାର। ବାଣୀଭୂଷଣ ଭାବେ ମୃତ୍ୟୁଞ୍ଜୟ ରଥ। ଜାତୀୟ କବି ଭାବେ ବୀରକିଶୋର ଦାସ। କବିବର ଭାବେ ରାଜନାଥ ରାୟ। କବିଶେଖର ଭାବେ ଚିନ୍ତାମଣି ମହାନ୍ତି। କବିସୂର୍ଯ୍ୟ ଭାବେ ବଳଦେବ ରଥ। କବିଚନ୍ଦ୍ର ଭାବେ କାଳୀଚରଣ ପଟ୍ଟନାୟକ। କାନ୍ତକବି ଭାବେ ଲକ୍ଷ୍ମୀକାନ୍ତ ମହାପାତ୍ର। କଥାଶିଳ୍ପୀ ଭାବେ ସୁରେନ୍ଦ୍ର ମହାନ୍ତି। ଉତ୍କଳଘଣ୍ଟ ଭାବେ ଯଦୁମଣି ମହାପାତ୍ର। ବୈଷ୍ଣବ କବି ଭାବେ ବୈଷ୍ଣବ ଚରଣ ଦାସ। ବକ୍ସି ଭାବେ ଜଗବନ୍ଧୁ ବିଦ୍ୟାଧର ମହାପାତ୍ର। ସନ୍ତ କବି ଭାବେ ଭୀମ ଭୋଇ। କର୍ମବୀର ଭାବେ ଗୌରୀଶଙ୍କର ରାୟ। ଗଣକବି ଭାବେ ବୈଷ୍ଣବ ପାଣି। ଗୀତିକବି ଭାବେ ଗୋପାଳକୃଷ୍ଣ ପଟ୍ଟନାୟକ। ଲୋକରତ୍ନ ଭାବେ ଡକ୍ଟର କୁଞ୍ଜବିହାରୀ ଦାସ। ନାଟ୍ୟ ଭାରତୀ ଭାବେ ଅଶ୍ବିନୀ କୁମାର ଘୋଷ। କୁଲବୃଦ୍ଧ ଭାବେ ମଧୁସୂଦନ ଦାସ। ଉତ୍କଳ ପାଣି ଭାବେ ଡକ୍ଟର ଧନେଶ୍ୱର ମହାପାତ୍ର। ସ୍ୱଭାବ କବି ଭାବେ ଗଙ୍ଗାଧର ମେହେର। ଉତ୍କଳମଣି ଭାବେ ଗୋପବନ୍ଧୁ ଦାସ। ଉତ୍କଳ ଗୌରବ ଭାବେ ମଧୁସୂଦନ ଦାସ। ଉତ୍କଳ ଭୀମ ଭାବେ ପଦ୍ମଚରଣ ପଟ୍ଟନାୟକ। ଉତ୍କଳ କେଶରୀ ଭାବେ ଡକ୍ଟର ହରେକୃଷ୍ଣ ମହତାବ। ଉତ୍କଳ ଭାରତୀ ଭାବେ କୁନ୍ତଳା କୁମାରୀ ସାବତ। ବିପ୍ଳବୀ କବି ଭାବେ ରବି ସିଂ। ଗାଥା କବି ଭାବେ ଗୋଦାବରୀଶ ମିଶ୍ର। କବି ସମ୍ରାଟ ଭାବେ ଉପେନ୍ଦ୍ର ଭଞ୍ଜ ଏବଂ ପଲ୍ଲୀ କବି ଭାବେ ନନ୍ଦକିଶୋର ବଳ। ଏହା ଥିଲା ଓଡ଼ିଶାର କବି ତଥା ବିଶିଷ୍ଟ ବ୍ୟକ୍ତିଙ୍କ ଉପାଧି ସମ୍ପର୍କରେ। ଚାଲନ୍ତୁ, ଆଉ ଯେଉଁମାନଙ୍କୁ PDF ଚାହୁଁଥିବେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ, ମୁଁ ଏହାର ଲିଙ୍କ ଦେଇଦେବି, ଆପଣ ଡାଉନଲୋଡ଼୍ କରିପାରିବେ PDFଟା। ଆଉ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ଯେତେବେଳେ ନୂଆ ଭିଡ଼ିଓଟି ଅପଲୋଡ଼ କରିବି ଆପଣଙ୍କ ପାଖରେ ନୋଟିଫିକେସନ୍ ପାଇପାରିବେ। ଆଉ ମୋ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଲାଗିଥାଏ, ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବାକୁ ଭୁଲିବେନି। Thank you.